କହିଲେ?
କଣ ହେଇଛି? ମହାରାଜ ଗଲେ କୁଆଡ଼େ? କାହିଁ ଏପର୍ଯ୍ୟନ୍ତ ଫେରିଲେନି?
ରାଣୀମା, ଆପଣ ବୋଧେ ଭୁଲି ଯାଇଛନ୍ତି, ମହାରାଜ ଯାଇଛନ୍ତି ତର୍ପଣ କରିବାକୁ। ଆପଣ ତ ଜାଣିଛନ୍ତି, ମହାରାଜ ତର୍ପଣ କରି ଫେରୁଥିବା ବାଟରେ ପ୍ରଥମେ ଯିଏ ଦେଖାଯିବ ଦାନ ଧର୍ମ କରି ଫେରୁଥିବେ। ବୋଧେ ଆସିବାର ବିଳମ୍ବ ହେଉଛି। ଠିକ ଅଛି ରାଣୀମା, ମୁଁ ଯାଇ ଦେଖୁଛି ମହାରାଜ କୁଆଡ଼େ ଗଲେ। ହେଲେ ରାଣୀମା, ମୁଁ ଯାହା ଭାବୁଛି ଆପଣଙ୍କର ମହାରାଜାଙ୍କ କଥା ମନେ ପଡ଼ିନାହିଁ। ଗୋଟେ କଥା କହିବି, କିଛି ଖରାପ ଭାବିବେନି ରାଣୀମା।
ନାଇଁ ମହାମନ୍ତ୍ରୀ।
ମୁଁ ଯାହା ଭାବୁଛି, ଆଜି କୁମାର ବିଶିକେଶଙ୍କ କଥା ମନେ ପଡ଼ିଯାଇଛି।
ମହାମନ୍ତ୍ରୀ, ତମେ ଠିକ କହିଛ। କଣ କରିବ ବିଶିକେଶନ? ଗୁରୁକୁଳ ଆଶ୍ରମକୁ କେବେଠୁ ଗଲାଣି। ସେ କେମିତି ଥିବ, କଣ ଖାଉଥିବ?
ରାଣୀମା।
ମୋ ତାରି କଥା ଭାବି ଆଜି ମୁଁ ବ୍ୟସ୍ତ ହେଉଛି। ହେଲେ ସେ କଥା ଛାଡ଼, ହେଲେ ତମ ମହାରାଜ ଗଲେ କୁଆଡ଼େ?
ଠିକ ଅଛି ରାଣୀମା, ମୁଁ ଯାଇ ଦେଖୁଛି ମହାରାଜ କୁଆଡ଼େ ଗଲେ। ଆପଣ ବ୍ୟସ୍ତ ହୁଅନ୍ତୁନି ରାଣୀମା, ମୁଁ ଯାଇ ଦେଖୁଛି। ରାଣୀମା, ମହାରାଜ ଆସିଲେଣି।
କଣ ହେଇଛି ମହାମନ୍ତ୍ରୀ? ରାଣୀ, କଣ ହେଇଛି?
କଣ ହେଇଛି?
ହଁ।
ସ୍ୱାମୀ, ତମେ ପ୍ରଭାତରୁ ଗଲଣି, କାହିଁ ଏପର୍ଯ୍ୟନ୍ତ ଫେରିଲନି? ସେଇ କଥା ଭାବୁଥିଲି। ତମର କାହିଁ ଆସିବା ଏତେ ବିଳମ୍ବ ହେଲା?
ରାଣୀ, ତମେ ଠିକ କହିଛ। ପ୍ରଭାତରେ ମୁଁ ଯାଇଥିଲି ତର୍ପଣ କରିବାକୁ। ତର୍ପଣ ସାରି ଫେରିବା ସମୟରେ ତମେ ତ ଜାଣିଛ ରାଣୀ, ମୁଁ କିଛି ଦାନ ଧନ ଦେଇ ମୁଁ ପୁଣ୍ୟ ଅର୍ଜନ କରେ।
ହଁ ସ୍ୱାମୀ।
ତାଛଡ଼ା ରାଣୀ, ତର୍ପଣ ସାରି ଫେରିବା ସମୟରେ ସର୍ବପ୍ରଥମେ ଜଣେ ବ୍ରାହ୍ମଣ ମହାତ୍ମାଙ୍କ ସହ ସାକ୍ଷାତ ହେଲା।
ବ୍ରାହ୍ମଣ ମହାତ୍ମା ସହିତ?
ହଁ, ଆଉ ସେ ବ୍ରାହ୍ମଣ ମହାତ୍ମା ଜଣକୁ ମୁଁ ମୋ ରାଜଭବନକୁ ନେଇ ଆସିଛି। ରାଣୀ, ତମେ ଜାଣିଛ ସେ ବ୍ରାହ୍ମଣ ମହାତ୍ମା ଜଣକୁ ମୁଁ କଣ ପାଇଁ ରାଜଭବନକୁ ନେଇ ଆସିଛି?
ସ୍ୱାମୀ। କାହିଁକି ନେଇ ଆସିଛନ୍ତି?
ରାଣୀ, ସେ ବ୍ରାହ୍ମଣ ମହାତ୍ମା ଜଣକ କିଛି ଭୋଜନ ଯାଉଛନ୍ତି, ଆଉ ସେଇଥିପାଇଁ ମୁଁ ମୋ ରାଜଭବନକୁ ନେଇ ଆସିଛି।
ହେଲେ ସ୍ୱାମୀ, ସେ ବ୍ରାହ୍ମଣ ମହାତ୍ମା କାହାନ୍ତି?
ରାଣୀ, ବୃଦ୍ଧ ଲୋକ ପଥେ ପଥେ ଆସୁଥିବେ। ସେ ରାଣୀ, ତମେ ଯାଅ, କୌଣସି ପୂର୍ବ ପାତ୍ରଟି ଜଳ ଆଣି ତାଙ୍କ ବନ୍ଦୋବସ୍ତ କରି ଆସନରେ ବସାଇବ, ଯା।
ଠିକ ଅଛି।
ହେଲେ ମହାରାଜ, ଆପଣ ତ କହୁଥିଲେ ବ୍ରାହ୍ମଣ ଗୋସାଇଁ ଆପଣଙ୍କ ପଛେ ପଛେ ଆସୁଛନ୍ତି, ଏପର୍ଯ୍ୟନ୍ତ ରାଜପ୍ରାସାଦରେ ପହଞ୍ଚିଲେ।
ମହାମନ୍ତ୍ରୀ, ବୃଦ୍ଧ ଲୋକ ପଥେ ମତେ ଆସୁଥିବ, ମୁଁ ଦେଖୁଛି କୁଆଡ଼େ ଗଲେ।
ନାଇଁ ନାଇଁ ମହାରାଜ, ଆପଣ ଅପେକ୍ଷା କରନ୍ତୁ, ମୁଁ ଯାଇ ଦେଖୁଛି।
ଠିକ ଅଛି, ଯାଅ।
ଆଚ୍ଛା ଆଗନ୍ତୁକ, ଆପଣ ବର୍ତ୍ତମାନ କହିପାରିବେ କି ରାଜା ମହାରଥୀ କର୍ଣ୍ଣ ତାଙ୍କ ରାଜ
ଗୋସାଇଁ।
ଏ ଏଇ ତ ଆମ ଆହା, ଆୟୁଷ୍ମାନ ଭବ, ଯଶସ୍ୱୀ ଭବ।
ଓଳିକି ଗୋସାଇଁ, ଓଳିକି।
ବାବା।
ଗୋସାଇଁ।
ସୁନ୍ଦର, ଆହା।
ଏଇଟା ହଉଛି ମୋ ରାଜଭବନ।
ରାଜଭବନ ତ ନୁହଁ, ସ୍ୱର୍ଗର ଦେବରାଜ ଇନ୍ଦ୍ରଙ୍କର ରାଜଭବନ ଚାହିଁ ଆହୁରି ଅତ୍ୟଧିକ ମନୋରମ। ଯେମିତି ଧୂପ ଫର ଫର ହଂସଟିଏ ବସିଛି। ହବନି? ଆମର ମହାରାଜ ଯେମିତି ଧୂପ ଫର ଫର ପରି ଝଟକୁଛନ୍ତି, ତାଙ୍କ ରାଜଭବନ ମଧ୍ୟ ସେମିତି ଧୂପ ଫର ଫର ପରି ଝଟକୁଛି। ଇଏ ଧୂପ ଫର ଫର ଭିତରେ ଇଏ କଳା ଫର ଫର କିଏ?
ମହାମନ୍ତ୍ରୀ।
ମାନେ?
ମାନେ ମୋର ବୃଦ୍ଧ ମହାମନ୍ତ୍ରୀ। ଏମିତି ବୁଝିଲେ ମୁଁ ମୋ ରାଜ୍ୟ ଚଳାଏ।
ହଁ।
ହଁ।
ଏ।
ବ୍ରାହ୍ମଣ ଗୋସାଇଁ।
ହଁ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ବ୍ରାହ୍ମଣ ଗୋସାଇଁ।
ନା ନା, ସଂସ୍କାର ଅଛି। ବାବା ବାବା, ଆୟୁଷ୍ମାନ ଭବ, ଯଶସ୍ୱୀ ଭବ। ଦେଖିଲି, ସବୁଗୁଡ଼ିକ ଭଲ। ରାଜା ଯେମିତି ଧୂପ ଫର ଫର, ରାଜମହଲ ସେମିତି ଧୂପ ଫର ଫର। ରାଜମହଲ ଯେମିତି ଧୂପ ଫର ଫର, ଆମ ମହାମନ୍ତ୍ରୀ ବି ସେ। ମା, ଏ ମା, ଏ କୋଉଠିକା ମା ଏ?
ଗୋସାଇଁ।
ମା।
ଧର୍ମପତ୍ନୀ।
ମାନେ ମହା ଆପଣ ମୋ ମା ଦେବୀ ଅନ୍ନପୂର୍ଣ୍ଣା, ମୁଁ ଭାବୁଛି ବା ଦେବୀ ଜଣେ କେହି ଆଇଲେ।
ହଁ ଗୋସାଇଁ।
ବ୍ରାହ୍ମଣ, ମୋ ପ୍ରଣାମ ଗ୍ରହଣ।
ବାହା ବାହା, ଆହା, କି ମଧୁର ବାଣୀ।
ଆସନ ଗ୍ରହଣ କରନ୍ତୁ।
ହଁ।
ଗୋସାଇ।
ହଁ।
ଏବେ ତାହେଲେ କୁହନ୍ତୁ ଗୋସାଇ, ଆପଣ କଣ ଭୋଜନ କରିବେ କୁହନ୍ତୁ, ମୋ ମହାମନ୍ତ୍ରୀ କହି ଆପଣଙ୍କ ଭୋଜନ ସଙ୍ଗେ ସଙ୍ଗେ ବ୍ୟବସ୍ଥା କରିଦେବି।
ଆତିଥ୍ୟ ପ୍ରଦାନ କରିବା ପୂର୍ବରୁ ମୁଁ ଜାଣି ସାରିଛି ମୋ ମା ତା ପୁଅ ପାଇଁ କିଛି ଗୋଟେ କରିବ।
କୁହନ୍ତୁ ବ୍ରାହ୍ମଣ ମହାତ୍ମା, ଆପଣ କଣ ଭୋଜନ କରିବେ?
କାହିଁକି ବ୍ୟସ୍ତ ହଉଛୁ? ଇଏ ବୁଢା ପୁଅ ତୋର ଗୋଟେ ଆସିଛି, କଣ ଗୋଟେ ଖାଇବ। ଆଚ୍ଛା, ଠିକ ଅଛି, ଯଦି ଏତେ ବ୍ୟସ୍ତ ହେଲେଣି ରାଜନ।
କୁହନ୍ତୁ ଗୋସାଇ, ଆପଣ କଣ ଭୋଜନ କରିବେ କୁହନ୍ତୁ, ନିଖୁତ ଭାବେ କୁହନ୍ତୁ, ମୁଁ ଦେବା ପାଇଁ ରାଜି ଅଛି।
ମୁଁ କହିବି ତ, ମୁଁ ଭୋଜନ କରିବା ପାଇଁ ଆସି ନ ନେଇକି କଥା କଣ କି, ମୋର ଟିକେ କହିବା କଥା କଣ କି, ମାନେ ମୁଁ ଭୋଜନ କରିବା ପୂର୍ବରୁ ଆପଣ ଟିକେ ଆପଣଙ୍କର ଆରାଧ୍ୟ ଦେବତା, କୁଳ ଦେବତା, ଇଷ୍ଟ ଦେବତା, ପିତୃପୁରୁଷଙ୍କୁ ଲକ୍ଷ୍ୟ କରି ଟିକିଏ ମୋ ନିକଟରେ କରିବେ ତ୍ରିବାର ସତ୍ୟ।
ହଁ, କଣ କରିବାକୁ ପଡିବ? ଗୋସାଇ, ଆପଣ ଏ କଣ କହୁଛନ୍ତି?
ବ୍ରାହ୍ମଣ
ସାମାନ୍ୟ ଭୋଜନ ପାଇଁ ମତେ ତ୍ରିବାର ସତ୍ୟ କରିବାକୁ ପଡିବ?
ଗୋସାଇ, ସାମାନ୍ୟ ଭୋଜନ ପାଇଁ ମୋ ସ୍ୱାମୀ ତ୍ରିବାର ସତ୍ୟ କରିବେ? ଗୋସାଇ।
ଏଇ ତ ମା ହୁଙ୍ଗି ମା ଯେ। ଲୋ ମା, ମୁଁ ତୋ ପାଖକୁ ଆସିବା ପୂର୍ବରୁ ମୁଁ ଅନେକ ଦ୍ୱାର ଯାଇଛି। ସମସ୍ତେ ଆତିଥ୍ୟ ଅଭ୍ୟର୍ଥନା କରିକି ନେଇଯାଇଛନ୍ତି। ମୁଁ ଜଣେ ନୈଷ୍ଠିକ ବ୍ରାହ୍ମଣ, କିନ୍ତୁ ଭୋଜନ କଥା ଶୁଣିବା ମାତ୍ରେ ସେ ବ୍ରାହ୍ମଣକୁ ବାଦ ଦେଇଦେଲି। ହେ ଅବସ୍ଥା ମୋର ଆଉ ରଖିଲେନି। ଏ ଟେକା ପଥର ଚଣ୍ଡାଳ କିଏ କଣ କହିଲା, ତେଣୁ ମୁଁ ଆଉ
ନାଇଁ ଗୋସାଇ, ଏଥିରେ ସେମିତି କିଛି ହବନି। ତାଛଡ଼ା ଗୋସାଇ, ମୋ ରାଜ୍ୟରେ ଏମିତି କଣ ଅଭାବ ଅଛି ଯେ ମୁଁ ଆପଣଙ୍କର ଭୋଜନ କରିବାକୁ ଦେଇପାରିବିନି? ତାଛଡ଼ା ମତେ ସେଥିପାଇଁ ତ୍ରିବାର ସତ୍ୟ କରିବାକୁ ପଡିବ।
ତାମାନେ ଆପଣମାନେ କହୁଛନ୍ତି ତ୍ରିବାର ସତ୍ୟ କରିବେନି, ଆମର ମୌଖିକ କରିଦବା ଆଉ ଚାଲି।
ନାଇଁ ନାଇଁ ଗୋସାଇ, ନାଇଁ। ଗୋସାଇ, ନାଇଁ ନାଇଁ ଗୋସାଇ, ନାଇଁ।
ଯଦି ସତ୍ୟ ନ କରିବ, ମୋର ଭୋଜନ କରିବାର ନାହିଁ।
ନାଇଁ ନାଇଁ ଗୋସାଇ, ନାଇଁ। ନାଇଁ ଗୋସାଇ, ଆପଣ ମୋ ରାଜଭବନ ଛାଡ଼ି ଚାଲି ଯାଆନ୍ତୁ ନାଇଁ ଗୋସାଇ। ରାଣୀ, ଆରେ ସାମାନ୍ୟ କଥା ପାଇଁ ତମେ ଏମିତି ମନ ଦୁଃଖ କରି ଠିଆ ହେଇଛ କଣ ପାଇଁ?
ତମେ ତ୍ରିବାର ସତ୍ୟ କର।
ଆରେ ରାଣୀ, ବ୍ରାହ୍ମଣ ମା ତ କହୁଛନ୍ତି ତ୍ରିବାର ସତ୍ୟ କଲେ ସେ ଭୋଜନ କରିବାକୁ ଦେବେ, ତାହେଲେ ବେକାର ତ୍ରିବାର ସତ୍ୟ କଲେ ଅସୁବିଧା କଣ ଅଛି?
କବି।
ଯାହାହେଲେ ବି ରାଣୀ, ମତେ ତ୍ରିବାର ସତ୍ୟ କରିବାକୁ ପଡିବ।
କବି, କବି, ମୋ ମନକୁ କାହିଁ ପାପ ଛୁଉଁଛି? ତମେ ତ୍ରିବାର ସତ୍ୟ କର ନା।
ହେ ଆକାଶ ପୃଥିବୀ, ହେ ବଡ଼ ସୂର୍ଯ୍ୟ ଦେବତା, ତମକୁ ଜାଣି ଏ କନ୍ୟା ଆଜି କରୁଅଛି ତ୍ରିବାର ସତ୍ୟ।
ଜୟ କବି।
କରୁଛି ମୁଁ ସତ୍ୟ ସାକ୍ଷୀ ସୂର୍ଯ୍ୟ ଦେବ ଦେବ।
ଗୋସାଇ, ଆପଣଙ୍କ କଥା ମାନି ମୋ ସ୍ୱାମୀ ତ୍ରିବାର ସତ୍ୟ କଲେ। ହେଲେ ଆପଣଙ୍କର ଏଇ ବିକଟ ହସ କାହିଁକି?
କଣ ଗୋସାଇ, କଣ ପାଇଁ ବିକଟାଳ ହସ ହସୁଛନ୍ତି?
ଖୁସିରେ।
ଖୁସିରେ?
ଖୁସିରେ। କଥା କଣ କି ରାଜନ, ଆଜକୁ 7 ଦିନ ଧରି ମୁଁ ଅନେକ ଦ୍ୱାର ବୁଲିଛି, ଅନେକ ବ୍ୟକ୍ତି ମୋତେ ନେଇଛନ୍ତି, ମୁଠାଏ ଭୋଜନ ଦେଇପାରିନା। ଛାଡ଼, ସେସବୁ କଥା କହିକି ଲାଭ ନାହିଁ। ଆଜି ଯେତେବେଳେ ଆପଣ ସତ୍ୟ କରିସାରିଲେଣି, ଏଥର ମୁଁ ଯାହା ଚାହିଁବି ତାହା ଭୋଜନ କରିବି।
ଆପଣ କଣ ଭୋଜନ କରିବେ କୁହନ୍ତୁ, ମୁଁ ରାଣୀ କହି ଆପଣଙ୍କ ଭୋଜନ ସଙ୍ଗେ ସଙ୍ଗେ ବ୍ୟବସ୍ଥା କରିଦେବି।
କୁହନ୍ତୁ। କୁହନ୍ତୁ, ଆପଣ କଣ ଭୋଜନ କରିବେ?
ଇଏ ବୁଢ଼ା ପୁଅଟାକୁ ମୁଠାଏ ଭୋଜନ ଦେବା ପାଇଁ ମୋ ମା କେତେ ବ୍ୟସ୍ତ ହେଲାଣି।
ସର୍ବପ୍ରଥମେ ମୁଠାଏ ବଗରା ଅରୁଆ ଅନ୍ନ ଯୋଗାଡ଼ କର। ହଁ।
ସାମାନ୍ୟ ବଗଡ଼ା ଅନ୍ନ ପାଇଁ ମୋ ସ୍ୱାମୀକୁ ତ୍ରିବାର ସତ୍ୟ କରେଇଦେଲେ।
ଇଏ ସାମାନ୍ୟ ମା ବଗଡ଼ା ଅରୁଆ ଅନ୍ନ, କିରେ, ଅରୁଆ ଅନ୍ନ କଣ ଖାଲି ପାଟିକି ଯିବ? ତା ସାଙ୍ଗକୁ ଗୋଟେ ଶାକା ଆବଶ୍ୟକ, ଗୋଟେ କିଛି।
ତାହେଲେ କୁହନ୍ତୁ ଗୋସାଇ, ତା ସହିତ ଆପଣ କଣ ଭୋଜନ କରିବେ କୁହନ୍ତୁ, ମୁଁ ମହାମନ୍ତ୍ରୀ ପାଇଁ ଆପଣଙ୍କ ଭୋଜନ ସଙ୍ଗେ ସଙ୍ଗେ ବ୍ୟବସ୍ଥା କରିଦେବି।
ହଁ, ମହାମନ୍ତ୍ରୀ।
ବ୍ରାହ୍ମଣ ଗୋସାଇଁ।
ଆପଣ ବ୍ୟବସ୍ଥା କର।
କୁହନ୍ତୁ ବ୍ରାହ୍ମଣ ଗୋସାଇଁ।
ହଁ।
କଣ ଭୋଜନ କରିବେ?
ଅରୁଆ ଅନ୍ନ।
ରାଜା ଘର ଖଣ୍ଡାଶାଳର କଥା ବା କଣ ଅଭାବ ଅଛି? ନଅ ତିଅଣ ଛଅ ଭଜା ସହିତ ପାୟସ, ପାମ୍ପଡ଼, ଜାଇ, ମୁଗ ଡାଲି, ଏମିତି ସମସ୍ତ ଜିନିଷ ପ୍ରସ୍ତୁତ କରିଦିଆଯିବ।
ବର୍ତ୍ତମାନ ମାଛ ଭଜା ଚାଲିଛି। ହଁ, ଆଚ୍ଛା, ଇଏ ସେସବୁ ତ ହୁଅନ୍ତା ହୁଅନ୍ତା, କିନ୍ତୁ ତା ସହିତ ତମର ଏଇ ଯୋଉ ଖପୁରି ଟିକେ ପୋଡ଼ିକି ଟିକେ ଛେଚି ଦେଲେ ଲଙ୍କା ରସୁଣ ପକେଇ।
ଗୋସାଇ, ଆପଣ ଏପରି କଣ କରୁଛନ୍ତି?
ଏମିତି କଣ କହୁଛନ୍ତି ବ୍ରାହ୍ମଣ ଗୋସାଇଁ?
ଏକ ବୁଦ୍ଧିରେ କାଳେ ରାଜ୍ୟ ଚାଲିଛି।
ତାହେଲେ କୁହନ୍ତୁ ଗୋସାଇ, ଆପଣ କଣ ଭୋଜନ
ଇଏ ପାୟସ, ପାମ୍ପଡ଼, ମୁଗ ଡାଲି ମାତ୍ର କୋଉଠି ମିଳୁଥିଲା?
ଗୋସାଇ,
ତାହେଲେ କୁହନ୍ତୁ ଗୋସାଇଁ, କଣ ଆପଣ ଭୋଜନ କରିବେ?
କଥା କଣ କି ମା, ମୁଁ ଚାହେଁ ମୁଠାଏ ବଗଡ଼ା ଅରୁଆ ଅନ୍ନ ସହିତ ମୁଠାଏ ବଗଡ଼ା ଅରୁଆ।
ହଁ, କଣ ଚାହାନ୍ତି କୁହନ୍ତୁ।